ପୁଣି ଥରେ ପ୍ରବାସୀ ଶ୍ରମିକଙ୍କ ବିଶୃଙ୍ଖଳା ଦେଖିବାକୁ ମିଳିଛି ଅନୁଗୁଳରେ। ଅହମ୍ମଦାବାଦରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ଟ୍ରେନ୍କୁ ଅନୁଗୁଳ ବେନାଗାଡ଼ିଆ ନିକଟରେ ଟ୍ରେନ୍ ଚେନ୍ ଟାଣି ଅଟକାଇ କିଛି ଶ୍ରମିକ ଟ୍ରେନ୍ରୁ ଡେଇଁ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଆଉ କିଛି ଶ୍ରମିକ ରେଳ ଧାରଣାରୁ ତଳକୁ ଓହ୍ଲାଉଥିବା ଦେଖି ବେନାଗାଡ଼ିଆ ଗାଁର କିଛି ଲୋକ ସେମାନଙ୍କୁ ଅଟକାଇଥିଲେ। ପଚରାଉଚରା ପରେ ସେମାନେ ଦେବଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଥିଲା। ଗ୍ରାମବାସୀ ଶ୍ରମିକମାନଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ଅନୁଗୁଳ ତହସିଲଦାର ପହଞ୍ଚି ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଏହି ଶ୍ରମିକଙ୍କୁ ବେନାଗାଡ଼ିଆ ସ୍କୁଲରେ କରାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିବା ସୂଚନା ମିଳିଛି।
ଆଉ କେଉଁଠି କେତେ ଦେଇଥିବେ କି କ'ଣ କରୁଥିବେ, ସେ କଥା ମୁଁ କହିପାରିବି ନାହିଁ। କିନ୍ତୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ପ୍ରକାର ନିର୍ଯାତନା ବା କିଛି ଦିଆ ହେଇନାହିଁ। ତାଙ୍କୁ ସୁସମାଧାନ କରି ସସ୍ଥାନେ ପୁରା ତାଙ୍କୁ ପାଣି ବ୍ୟବସ୍ଥା, ବିସ୍କୁଟ ବ୍ୟବସ୍ଥା କରିଦିଆହେଇଛି। ଏବେ ମୁଁ ତାଙ୍କ ପାଇଁ ଡିନର ବ୍ୟବସ୍ଥା ବି କରିବାକୁ ଯାଉଛି। କାଲି ସକାଳେ ବ୍ରେକଫାଷ୍ଟ ବ୍ୟବସ୍ଥା ବି କରିବି, ଯେପର୍ଯ୍ୟନ୍ତ ଆମର ପ୍ରଶାସନ ଏ ବିଷୟରେ ପଦକ୍ଷେପ ନେଇନାହିଁ।
ସେ କହିଲେ ଆମ ପାଖରେ କିଛି ଖାଇବା ନାହିଁ, ତ ଆମେ ବିସ୍କୁଟ ପାଣି ଫାଣି ତାଙ୍କୁ ଖାଇବା ପାଇଁ ଦେଲୁ। ତାପରେ ଆମେ ପୋଲିସ ପ୍ରଶାସନକୁ ଫୋନ୍ କଲୁ ଆଉ ଯେ ଏଠି ଆମର 7 ଜଣ ଏମିତି ସେମାନେ ଅଛନ୍ତି, ଓହ୍ଲେଇନା ପଳେଇଛନ୍ତି, ସାର୍ ଆସନ୍ତୁ ସେମାନଙ୍କୁ ରିସିଭ୍ କରି। ଆଉ ତ ଆମର I sir ଆମ ତହସିଲଦାର ସାର୍ ତାପରେ ମାନେ ଆସିନା ଆମ ବେଣାଗଡ଼ା ହାଇସ୍କୁଲ କ୍ୱାରେଣ୍ଟାଇନ୍ ରୁମ୍ରେ ତାଙ୍କୁ ବର୍ତ୍ତମାନ।